ଚମକ ହରାଉଛି କଟକର ତାଳଦଣ୍ଡା ବୋଟିଂ କ୍ଲବ। ଆନୁଷଙ୍ଗିକ ସୁବିଧା ସୁଯୋଗ ଅଭାବରୁ ଆଉ ଆଗ ଭଳି ପର୍ଯ୍ୟଟକମାନେ ଆସୁନାହାନ୍ତି କି ସ୍ଥାନୀୟ ଲୋକେ ଆସୁନାହାନ୍ତି। ସଞ୍ଜ ହେଲେ ଅନ୍ଧାରରେ ବୁଡ଼ିଯାଉଛି କେନାଲର ରୁଟ୍। ରକ୍ଷଣାବେକ୍ଷଣର ଅଭାବରୁ କେନାଲର ଦୁଇ ପାର୍ଶ୍ୱରେ ଥିବା ଜିଓ ସିନ୍ଥେଟିକ୍ ୱାଲ୍ ମଧ୍ୟ ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି କରାଯାଇଛି।
ଚମକ ହରାଇଲାଣି ତାଳଦଣ୍ଡା ବୋଟିଂ କ୍ଲବ। ଆଉ ପୂର୍ବ ପରି ଲାଗୁନି ଲୋକଙ୍କ ଗହଳି। ଦିନ ଥିଲା ଏଠାରେ ଲାଗୁଥିଲା ଲୋକଙ୍କ ଭିଡ଼। କଟକ ସହର ସହ କଟକ ବାହାରୁ ଲୋକେ ଆସୁଥିଲେ ଆଉ ମନୋରଞ୍ଜନ ପାଇଁ ବୋଟିଂ ଚଳାଉଥିଲେ। ଆଉ ଏବେ ଖାଁ ଖାଁ ବହୁଚର୍ଚ୍ଚିତ କଟକର ତାଳଦଣ୍ଡା ବୋଟ୍ କ୍ଲବ। କାଁ ଭାଁ ଆସୁଛନ୍ତି ଆଗନ୍ତୁକ। ସଭିଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ଏ ବୋଟ୍ କ୍ଲବ ମାତ୍ର ବର୍ଷେ ଭିତରେ ଚମକ ହରାଇଲାଣି। କିଛି ମାସ ବୁଟା ପରେ ଏବେ ପୁଣି ତାଳଦଣ୍ଡାରେ ବୋଟ୍ ଚାଲିବା ଆରମ୍ଭ ହୋଇଛି। ହେଲେ ସଞ୍ଜ ନଇଲେ କେନାଲ ରୁଟ୍ରେ ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ଅନ୍ଧାରରେ ବୁଡ଼ି ଯାଉଛି। କେନାଲର ଉଭୟ ପଟରୁ ଜିଓ ସିନ୍ଥେଟିକ୍ ମାଟ୍ରେସର ଗଛଲତା ଭର୍ତ୍ତି ହେବା ସହ ରକ୍ଷଣାବେକ୍ଷଣ ଅଭାବରୁ ତାହା ନଷ୍ଟ ହେବାକୁ ବସିଲାଣି। ଏନେଇ ଉଭୟ ଜଳସମ୍ପଦ ଓ ପର୍ଯ୍ୟଟନ ବିଭାଗ କଟକ ମହାନଗରକୁ ବାରମ୍ବାର ଚିଠି ଲେଖି ଅବଗତ କରାଇଥିଲେ ବି ଫଳ ଶୂନ। ବୋଟ୍ କ୍ଲବର ଉନ୍ନତିକରଣ ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସହରବାସୀ।
ବୁଲିଲା ବେଳେ ସେ ଗୋଟେ କଥା ଲକ୍ଷ୍ୟ କରୁଥିଲି, ଲାଇଟ୍ର ଟିକେ ଡେଭଲପମେଣ୍ଟ ଆଉ ହବା ଦରକାର। ତା ସହିତ ଆଉ ଯେତିକି ବାଟ ଆମେ ଯାଉଛୁ, ଆଉ ଟିକେ ଡିଷ୍ଟାନ୍ସ ଟିକେ ଆଉ ଅଧିକ ହେଲେ ଆଉ ଟିକେ ଭଲ ଲାଗନ୍ତା। ହ୍ୱିଲର ପାଇଁ କୌଣସି ପ୍ରୋବ୍ଲେମ ନାହିଁ, କିନ୍ତୁ ଯେତେବେଳେ ବଡ଼ ଗାଡ଼ିଟି ଆମେ ଆଣିକିରି ଆସିବା, ତାହେଲେ ପାଖାପାଖି ଯୋଉ ଷ୍ଟ୍ରିଟ୍ ଫୁଡ ଗୁଡାକ ଅଛି ସେ ସାଇଡରେ, ତ ସେପଟ ସାଇଡରେ ଆମକୁ ଫୋର ହ୍ୱିଲର ରଖିବା ପାଇଁ ପ୍ରୋବ୍ଲେମ ହବ।
ତ ଏଇ ଏସସିବି ଲାଇଟରେ ଯେତିକି ଦେଖାଯାଉଛି, ସେଇ ସନ୍ଧ୍ୟା 6ଟା ବାଜିଲେ ଆଉ ଲୋକ କେହି ଯିବାକୁ ଇଚ୍ଛା କରୁନାହାନ୍ତି। ଯେହେତୁ ଅନ୍ଧାର, କିଏ ଛୋଟ ପିଲା ଆଣିକିରି ଆସୁଛନ୍ତି, କାଳେ କଣ ହେଇଯିବ ରାତିରେ, କିଏ ସେ ରିସ୍କ ନେଇକିରି ଯିବ? ଆଉ ଗୋଟେ ରହୁଛି ପାର୍କିଂ ସମସ୍ୟା ରହୁଛି। ପାର୍କିଂରେ ସେମାନେ ବସିଲେ ତାଙ୍କର ଠେଲା ପକେଇକିରି ସେଠି ବାହାରେ ବସୁଛନ୍ତି। ତ ମ୍ୟୁନିସିପାଲିଟି ତିନି ଚାରି ଥର କମ୍ପ୍ଲେନ ଦବା ସତ୍ତ୍ୱେ ବି ସେମାନେ କିଛି ପଦକ୍ଷେପ ନେଉନାହାନ୍ତି।
କଟକବାସୀ ଓ ପର୍ଯ୍ୟଟକଙ୍କ ପାଇଁ ଗତବର୍ଷ ସେପ୍ଟେମ୍ବରରେ ତାଳଦଣ୍ଡା ବୋଟ୍ କ୍ଲବ ଏବଂ ବ୍ୟଞ୍ଜନ ଫୁଡ୍ କୋର୍ଟ ଆରମ୍ଭ ହୋଇଥିଲା। ଶତାଧିକ ଲୋକଙ୍କ ଭିଡ଼ ବି ଲାଗୁଥିଲା। କାଶ୍ମୀର ଶିକାରା ବୋଟ୍ ଠାରୁ ଆରମ୍ଭ କରି ଡୋନାଟ୍ ବୋଟ୍ର ମଜା ଉଠାଉଥିଲେ ପର୍ଯ୍ୟଟକ। ହେଲେ କେନାଲରେ ପାଣି ନ ଆସିବାରୁ ଗତବର୍ଷ ନଭେମ୍ବରରୁ ଏହାକୁ ବନ୍ଦ କରିଦିଆଯାଇଥିଲା। ଏବେ ପୁଣି ଆରମ୍ଭ ହୋଇଥିଲେ ବି ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବାରୁ ଆସୁନାହାନ୍ତି ଲୋକେ। ଏହାକୁ ନେଇ ସିଏମ୍ସି ମେୟର କହିଛନ୍ତି, ନୂଆ ଲାଇଟ୍ ଓ ପାର୍କିଂ ବ୍ୟବସ୍ଥା କରାଯାଇ ଖୁବଶୀଘ୍ର ସମସ୍ୟାର ସମାଧାନ କରାଯିବ।
ତାଳଦଣ୍ଡା କେନାଲ କାମ ଚାଲିଛି। ଆଗରେ ଯେହେତୁ କାମ ହଉଥିଲା ବୋଲି ମଝିରେ ବନ୍ଦ ଥିଲା, ପୁଣି ବୋଟିଂ କ୍ଲବ ଚାଲିଲାଣି। ଏବେ ନୂଆ ଲାଇଟ୍ ଫାଇଟ୍ ବ୍ୟବସ୍ଥା ଆମେ କରୁଛୁ। ବୋଟିଂ କ୍ଲବ ଯୋଉ ଉଦ୍ଦେଶ୍ୟରେ ହେଇଥିଲା, ତା ସଫଳତାର ସହିତ ଅଗ୍ରସର ହଉଛି। ନା ନା, ଆମେ ତାଙ୍କୁ ଉଠେଇ ଦେବନି। ସେ କଥା ପାର୍କିଂ ତ କରୁଛନ୍ତି ଲୋକ, ତା ସାଇଡରେ ଟିକେ ସୁଯୋଗ ପାଇଲେ ଆଜିକାଲି ଭେଣ୍ଡର ମାନଙ୍କର ସମସ୍ୟା ଜାଣୁଛନ୍ତି।
ଆରମ୍ଭ ହୋଇଛି ପାର୍ବଣ ଋତୁ। କିଛି ଦିନ ପରେ ପିକନିକ୍ ଋତୁ ଆସିବ। ତା ପୂର୍ବରୁ ସିଏମ୍ସି ଆନୁଷଙ୍ଗିକ ବ୍ୟବସ୍ଥା କଲେ ବହୁ ପର୍ଯ୍ୟଟକ ପୁଣି ତାଳଦଣ୍ଡାରେ ବୋଟିଂର ଆନନ୍ଦ ନେଇପାରିବେ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।